ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣମା ଯେ ପିଏମ୍ କିଷାନର 20 ନମ୍ବର କିସ୍ତି କେବେ ପଡ଼ବା। ଦେଖୁନ୍, ପିଏମ୍ କିଷାନ ପାଇକରି ବହୁତ ଦିନ ହେଇଗଲାନ, ପାଖାପାଖି 4 ମାସ 5 ମାସ ଉପରେ ହେଇଗଲାନ। ଯେହେତୁ ଆପଣ ଜାଣିଛନ୍, ଲାଷ୍ଟ ପେମେଣ୍ଟ ପାଇଥିଲେ ଫେବୃଆରୀରେ। ଫେବୃଆରୀରେ ହିସାବ କରିବେ ବେଲେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଏବେ ଅଗଷ୍ଟ ଷ୍ଟାର୍ଟ ହେବା, ତ ଆଉ 5 ମାସ ହେଇଗଲାନ। କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ଯେ ବର୍ଷକେ ତିନି ଥର ଆପଣ ପଇସା ପାଇପାରିବେ, 6000, ମାନେ 2-2 ହଜାର କରି ତିନି ଥର ପାଇବେ। ମାନେ 4 ମାସ ଥରେ ହେଉଛେ, ତ 5 ମାସ ବିତିଗଲାନ। ତ ନେକ୍ସଟ ପେମେଣ୍ଟ କେବେ ଆସୁଛେ କି? ଦେଖୁନ୍, ସରକାର ତାଙ୍କର ପିଏମ୍ ଇଭେଣ୍ଟ ସାଇଟ୍ରେ ଦେଖୁନ୍ ରେଜିଷ୍ଟ୍ରେସନ କରି ଲେଖିଦେଇଛନ୍ ଯେ 9.7 କ୍ରୋଡ଼ ଲୋକ 2 ଅଗଷ୍ଟରେ ପାଇପାରିବେ। ଆପଣ ଦେଖୁନ୍, ପିଏମ୍ ଇଭେଣ୍ଟ ସାଇଟ୍ ମାରବେ, ନିଜେ ବି ଦେଖିପାରିବେ। ସେନ ଲେଖା ହେଇଥିବା ଦେଖୁନ୍ ତଳେ ଯେ 9.7 କ୍ରୋଡ଼ ଲୋକ ପିଏମ୍ କିଷାନ କେବେ ପାଇବେ, 2 ଅଗଷ୍ଟରେ ପାଇବେ ବୋଲିକିରି ସରକାରଙ୍କ ସାଇଟ୍ରେ ରେଜିଷ୍ଟ୍ରେସନ ଅଛି। ବୋଲେ ଏଇଟା 100% କନଫର୍ମ ଯେ ଆପଣ ଇ ଆସନ୍ତା 2 ତାରିଖ, ମାନେ ଆଉ 3 ଦିନ ଅଛେ, ଆପଣ ଆପଣଙ୍କର ପିଏମ୍ କିଷାନ ପଇସା 2000 ଲେଖା ପାଇପାରିବେ। ଏଇଟା ବ୍ୟାଙ୍କ ଆକାଉଣ୍ଟକେ ପଠେଇ ଦିଆଗଲା ନା। ବ୍ୟାଙ୍କ ଆପଣ ଷ୍ଟାଟସ୍ ଚେକ୍ କରିବେ ବୋଇଲେ ସେନ ଲେଖା ହେଇଥିବା ଦେଖୁନ୍ ଯେ ବ୍ୟାଙ୍କ ସେଣ୍ଡିଂ ଲେଖା ହେଇଥିବା ହେଲା। ତ ଏଇଟାର ମାନେ ହେଲା ଯେ ଆପଣଙ୍କର ବ୍ୟାଙ୍କକେ ପଇସା ପହଞ୍ଚି ସାରିଲାନି। କିନ୍ତୁ କେବେ ପଡ଼ବା? ଯେବେ ସରକାର ଅନୁମତି ଦେବେ। କାଣା ହଉଛି, ରିମୋଟ୍ ଦବାବେ, ମାନେ ରିମୋଟ୍ ଦବାଲେ ମାନେ ଆପଣଙ୍କର ପଇସା ଆପଣଙ୍କର ଆକାଉଣ୍ଟରେ 2000 ସାଙ୍ଗେ ସାଙ୍ଗେ ପଡ଼ିଯିବା। ତ ଆପଣ ସେ ପଇସାକୁ ଉଠେଇକରି ନିଜର କେନ୍ସି ବି କାମରେ ଲଗେଇ ପାରବେ। ତ ବହୁତ ତ ଲେଟ୍ ହେଇଗଲାନ, ଫିର୍ ବି କାଁ କରବେ, ସରକାର ତ ଲେଟ୍ କରୁଛନ୍। ଆଉ 2 ଦିନର କଥା, 2 ଅଗଷ୍ଟ ପାଇବେ ସବୁ ପଇସା 2000 ଟଙ୍କା ଲେଖା। ନିଜର ଆକାଉଣ୍ଟରେ ଚେକ୍ କରୁଥାନ୍ ଆଉ।